ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର ଆଉ ସକାଳୁ ସକାଳୁ ଦେଖନ୍ତୁ, ଏଠି ସ୍ୱାଧୀନ ବି ଉଠିଗଲାଣି। ତ ବ୍ରସ୍ କରିବ ବୋଲି ସେ ମୋତେ ତାର ବ୍ରସ୍ ମାଗୁଛି। ତ ମୁଁ କହିଲି ଯେ ସେ ବ୍ୟାଗ୍ରେ ଅଛି, ବାହାର କରିକି ନେ। ତ ମୁଁ ବି ଏବେ ଉଠିଲି। ଆଉ ଏଠି ଦେଖନ୍ତୁ, ଗୁଗି ଶୋଇଛି ତା ବାବା ପାଖରେ ଆଉ ଏଠି ଭାଉଜ ବସିଛନ୍ତି। ପିଣ୍ଟୁ ସେ ମୋବାଇଲରେ ତାର ଲାଗିଛି ଇୟରଫୋନ୍ ନେଇକି, ଆଉ ତା ସହିତ ସେଠି ଅଛି ଭାଉଜଙ୍କ ତାଙ୍କ ଭାଇ ରାମ। ତ ଦୁଇ ଜଣ ଯାକ ମୋବାଇଲରେ ଲାଗିଛନ୍ତି। ଆଉ ଦେଖ, ଏଠି ମୋ ଗୁଗି ଶୋଇଛି, ସେଠି ଆମ ଶ୍ରୀପଦ ଶୋଇଛି। ଆଉ ଏବେ ବାଜିଲାଣି ସକାଳର 10ଟା। ତ ପିଲାମାନେ ସବୁ ଗାଧେଇକି ନାସ୍ତା କରିସାରିଲେଣି। ଆଉ ଏବେ ଶ୍ରୀପଦ ଆମର ଟ୍ୟୁସନ୍ ଯିବ। ତ ଦେଖନ୍ତୁ କେମିତି ରାଗୁଛି।
ଟ୍ୟୁସନ୍ ଯିବ ଆମ ପିଲା, ମାଡ଼ ପାଚି ରାଗିଗଲା। ଆଉ ଗୋଟେ ଏଇଟାକୁ ବାଡ଼ଉନୁ, ଏଇଟାକୁ ବାଡ଼ା, ଏଇଟାକୁ ବାଡ଼ା। ବେଫର ଖାଉଛି ସକାଳୁ ବ୍ରସ୍ ନ କରିକି। ଗୋଟେ ବେଲା ଧରି ଆଇଛୁ ରେ ଭାଇ।
କହିଲା।
ମୋ ପିଲା, ମୋ ସେ ପିଲା। ସ୍ୱାଧୀନ, ଯା ତୋର ଛାଡ଼ି ପଳେଇବ ତ ଟ୍ୟୁସନ୍ ଯା, ଭାଇ ନ ଛାଡ଼ି।
ତ ଆମ ଶ୍ରୀପଦ ଏବେ ଟ୍ୟୁସନ୍ ପଳେଇଲା। ଆଉ ଏବେ ଗୁଗି ବି ଗାଧେଇକି ପଳେଇ ଆସିଲା। ତ ସେ ବି ସାର୍ଟ ପିନ୍ଧୁଛି ଆଉ ମୋତେ କହିଲା, "ମମି, ଚାଲେ ବଲ୍ ଖେଳିବା।" ତ ମିଶିକି ଆମେ ଦୁଇ ଜଣ ବଲ୍ ଖେଳୁଛୁ।
ହାଇ ଭାଇ, ସବୁଦିନ ତ କମେଡ଼ିଆନ।
ତ ଭାଇ, ଭାଉଜ ଆଉ ମୁଁ, ଆମେ ତିନି ଜଣ ମିଶିକି ଟିକେ ମାର୍କେଟ ଆସିଛୁ, ଏମିତି ବୁଲିକି ଯିବୁ। ତ ପିଲାମାନେ ବି ଅଛନ୍ତି ଘରେ ଆଉ ପିଣ୍ଟୁ, ରାମ ଅଛନ୍ତି। ତ ଆ ପରେ ଗଲା ପରେ ଭାଇ କହିଲା, କମେଡ଼ି ଭିଡ଼ିଓ ଗୋଟେ ବନେଇବା।
ମୁଁ ଆସିଛି ଟମ୍ ଟମ୍ ମିଡ଼ିଆ।
ଆଚ୍ଛା, ଆପଣମାନଙ୍କର ଗୁଣ୍ଡା ଅଛନ୍ତି? ହଁ, କରେ ହା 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 କରୁନୁ ଟିକେ। ହଁ, ଭଲ ହେଲା।
ତ ଏଇଟା ହେଉଛି ଗୁରୁବାର ଦିନ ସକାଳର ଭିଡ଼ିଓ। ଆଉ ଘରକୁ ମୁଁ ସକାଳୁ ଆସିଥିଲି, କାହିଁକିନା 6ଟାରୁ ଆମେ ସେଠୁ ବାହାରି ପଡ଼ିଥିଲୁ ପିଲାମାନେ ଆମେ ସବୁ। ତ ଆସିଲା ପରେ ଭାତ, ଡାଲି, ତା ସହିତ ଝୁଡ଼ୁଙ୍ଗ ଆଳୁ ଭଜା ବି ବନେଇ ଦେଇଛି। ଆଉ ଭାଇ ଘରୁ ମୁଁ ସେଦିନ ରାତିରେ ମୁଁ ଭିଡ଼ିଓ କରିନଥିଲି।
ଦେଖ ଦେଖ, ବାଡ଼ଉଛୁ କ'ଣ ପାଇଁ ଗୁଗି? ନା ତ ନାତ ମାରିଲୁ ମତେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ଆଜି ହେଉଛି ଗୁରୁବାର ଆଉ ଆଜି ସକାଳ 6ଟାରେ ଆମେ ଭାଇ ଘରୁ ସେଠୁ ଆସିଲୁ। ତ 5ଟାରୁ ଉଠି ପଡ଼ିଥିଲୁ। ଆଉ କ'ଣ ନା ପିଲାମାନେ ବି ଉଠି ପଡ଼ିଥିଲେ। ତା ସହିତ ଥଣ୍ଡାରେ ଟିକେ ଆସିବା ପରେ କ'ଣ ନା ସ୍ୱାଧୀନକୁ ଟିକେ ଛିଙ୍କ, ମାନେ ଟିକେ ସର୍ଦ୍ଦି ଆଉ ଟିକେ ଟିକେ ଗରମ ବି ଲାଗୁଛି। ଶରୀରଟା ଟିକେ ବି ଗରମ, ମାନେ ଟିକେ ହାଲକା ଫୁଲକା ଜ୍ୱର ଅଛି, କାହିଁକିନା ଯେଉଁ ସର୍ଦ୍ଦି ଯୋଗୁଁ ନା ଟିକେ ହାଲକା ଫୁଲକା ଜ୍ୱର ଅଛି। ତ ମୁଁ ତାକୁ ଏଠି ଗୋଟେ ପୋଟଲି ବାନ୍ଧିକି ଦେଇଛି। ମୁଁ ଯେଉଁ ଦେଖେଇଥିଲି ଲବଙ୍ଗ, ଜୁଆଣି ଆଉ କର୍ପୂର, ତ ସେଇଟା ମୁଁ ପୋଟଲି ବାନ୍ଧିକି ଦେଇଛି, ସେ ଶୁଙ୍ଘୁଛି। ତ ତା ବାବା ଏବେ ଆସିବେ, 6:30ରେ ଆସିଲେ ତାକୁ ନେଇକି ଡକ୍ଟର ପାଖକୁ ଯାଇକି ଦେଖେଇକି ଆସିବେ ନା, ଦେଖେଇ ଆସିବେ ନା ବାବୁ। ତ ତା ମୁହଁ ଦେଖନ୍ତୁ, ଶୁଖି ଯାଇଛି। ଆଜି ତାର କ୍ଲାସ୍ ଟେଷ୍ଟ ବି ଥିଲା। ତ କ୍ଲାସ୍ ଟେଷ୍ଟ ସରିଲା ପରେ ସେ ରେଷ୍ଟ କରିଥିଲା ମୋ ପିଲା ନାଇଁ। ଆଉ ସକାଳୁ ସକାଳୁ ଆମେ ଖମଣ ବି ଧରି ଆସିଥିଲୁ, ତ ଖାଇକି ଶୋଇପଡ଼ିଥିଲା ସିଏ। ଆଉ ଗୁଗି ଆଉ ସ୍ୱାଧୀନ ଦୁଇ ଜଣ ଯା ଖାଇକି ଶୋଇଥିଲେ। ଆଉ ମୁଁ ଏଠି ଚା ବନାଉଛି ଟିକେ, କାହିଁକିନା ଅଦା ପକେଇକି ଚା ଟିକେ ବନାଉଛି। ତ ସ୍ୱାଧୀନକୁ ବି ଆଜି ଟିକେ ଦେବି ପିଇବା ପାଇଁ। ତ ଆଜି ଅଦା ଟିକେ ବହୁତ କୁଟିକି ପକେଇଛି, କାହିଁକିନା ଟିକେ କାଢ଼ା ଟାଇପ୍ ଲାଗିବ ପିଇବା ପାଇଁ। ତ ମୁଁ ଏଠି ଚା ବନାଉଛି ଆଉ ସ୍ୱାଧୀନ ପାଇଁ ମେରିଗୋଲ୍ଡ ବିସ୍କେଟ୍ ଆଣିଛି ଖାଇବା ପାଇଁ ସେ। କିନ୍ତୁ କାଙ୍କଡ଼ ବି କାଟିକି ରଖିଦେଇଛି, ତ ଆକୁ ମୁଁ ଆଜି ଭାଜିବି ସନ୍ଧ୍ୟାରେ। ଆଉ ଡାଲି ବନେଇବି, ଭାତ ବନେଇବି, ବାସ୍। କାହିଁକିନା ଗୁରୁବାର ତ ଆଜି ସାଧା ଖାନା। ତା ସହିତ ଲେମ୍ବୁ ଆଣିଥିଲି, ତ ତାକୁ ଧୋଇକି ଏଠି ରଖିଦେଇଛି। ତା ସହିତ ଦେଖନ୍ତୁ, ଗାଁର ତ ଗାଁ ଭଳି ତ ସାରୁ ଏଠି କମ୍ ମିଳେ, କିନ୍ତୁ ଏ ଯେଉଁ ସାରୁ, ଏ ସାରୁ, ଏ ଯେଉଁ ଛୋଟ ସାରୁଟା, ଏଇଟା ହିଁ ମିଳିଥିଲା। ତ ମୁଁ ଆକୁ ଗୋଟେ କିଲୋ ଧରି ଆସିଛି। ଯେଉଁ ଘାଣ୍ଟ ତରକାରୀ ବନଉଛନ୍ତି ନା, ତ ସେଥିରେ ଆମର ଯଦି ସାରୁଟା ଦିଆହେଲା ନା, ତ ତାର ଟେଷ୍ଟ କିଛି ଅଲଗା ଥାଏ। ତ ମୁଁ ଭାବୁଛି କାଲି ସକାଳୁ କ'ଣ କରିବି ନା, ଚଣା, ଆଳୁ, ବାଇଗଣ, ତା ସହିତ କାଙ୍କଡ଼, କାଙ୍କଡ଼, ସାରୁ ବଗେରା ଯାହା ସବୁ ମିଶେଇକି ମୁଁ କାଲି ଗୋଟେ ମିକ୍ସ କରି ବନେଇବି। ଆଉ ତା ବାବାକୁ ବହୁତ ପସନ୍ଦ ମିକ୍ସ କରି, ଆଉ ମୋ ବୋଉକୁ ବି ବହୁତ ପସନ୍ଦ। ବନେଇବି କଥା, ଆଉ ଆମେ ବି ଖାଉଛୁ, ପିଲାମାନେ ବି ଖାଆନ୍ତି, କିନ୍ତୁ ତାଙ୍କୁ ବହୁତ ପସନ୍ଦ। ସବୁଦିନ ମାନେ ଡାଲି ବଗେରା ନ ହଉ, ଭଜା କିଛି ବି କରନି, ଖାଲି ତରକାରୀ ବନେଇକି ଦେଇଦିଅ, ସେ ଖାଇଦେବେ। ଆଉ ତାଙ୍କର କିଛି ଆଉ ଟେନସନ୍ ନାହିଁ। ତ ସବୁଦିନ ତ ତରକାରୀ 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 ବି ବିଜାର ଲାଗିବ, ତ ସେଥିପାଇଁ କିଛି ନା କିଛି ବନେଇବାକୁ ପଡ଼ୁଛି। କିନ୍ତୁ ତାଙ୍କୁ ବହୁତ ଇଚ୍ଛା, ତରକାରୀ ହିଁ ବନେଇକି ଦିଏ। ଆଉ ଆଜି ସ୍ୱାଧୀନ ଟ୍ୟୁସନ୍ ବି ଯାଇନି। ସେ ଆଜି ଟ୍ୟୁସନ୍ ବି ତାକୁ ମୁଁ ଆଜି ପଠେଇନି, କାହିଁକିନା ଦେହ ବି ଭଲ ନାହିଁ, ଟିକେ ଛିଙ୍କୁଛି। ତ କାହିଁକିନା ଟିକେ ଖାସ ଛିଙ୍କ ଏସବୁ ହେବ ନା, ତ ପାଖରେ ବସିଥିବା ପିଲାମାନଙ୍କୁ ବି ଇନଫେକ୍ସନ୍ ହେଇପାରିବ। ତ ସେଥିପାଇଁ ସକାଳୁ କାଢ଼ା ବନଉଛି ଯେଉଁ ମୁଁ ସକାଳୁ ସକାଳୁ ବାବା ପାଇଁ, ତୁ ପିଇଲେ ଟିକେ ହେଇନଥାନ୍ତା? ତୋର ନା ପେଟ ଗରମ, ସତରେ ତୋର ପେଟ ଗରମ, ମୁହଁ ସର୍ଦ ବେଶୀ ହେଇଥାଉଛି। ଭୁଇଁ ଚଣା ସିଝେଇଲେ ଖାଉ କିରେ? କଣ? ଭୁଇଁ ଚଣା ସିଝେଇବି ରେ, କଞ୍ଚା ଭୁଇଁ ଚଣା। କାଲି ସିଝେଇଲେ ଖାଉ, କାଲି ସିଝେଇ ଦେବା। ବିସ୍କୁଟ ଖାଇ ଦେଇଥିଲୁ, ସେଥିପାଇଁ ନା ଖାଉ। କ୍ରିମ୍ ବିସ୍କୁଟଟା ଭଲ ଲାଗୁଥିଲା ଏବେ?
ନା।
ଭଲ ଲାଗିଲାନି? ପକେଇଦେଲୁ କୋଉଠି ଗୋଟେ। ଗୁଗି, ତୁ ମୋର ସେ ତକିଆ ଜୋରସୋରେ ରଖିଥାନ୍ତି। ତୁ ମୋର ବେଡରୁ ଗୋଟେ ତକିଆ ଯଦି ଏପଟେ ସେପଟେ ନେଲୁ, ତୋତେ ମାଡ଼ ବାଜିବ, ଖରାପ ହେଇଯିବ ମୋ ଅଣ୍ଡା ଯା ବାହାରେ ରହିଲେ। କିଏ ଯୋଉଠି ମୋର ଥିଲା ସବୁ ସେଠି ରଖି ତୁ ଆସେ। ହଁ, ଗୁଡ୍ ବୟ, ଆସେ, ଏଥର ଆସେ। ହଁ, ହେଲା, ଗୁଡ୍ ଗୁଡ୍, ଆ। ଏ ଡଲ୍ ଯା ସବୁ ଏମିତି ପକେଇଛୁ କଣ ପାଇଁ ରେ?
ଏକାନି ସେକାନି ଏକାନି।
ଏକାନି ସେକାନି ଏକାନି ଏକାନି ସେକାନି ଏକାନି କ'ଣ? ଗୁଗି, ତୁ ବଡ଼ ହେଇଗଲୁ ନା? ଏ ଗୁଗି, ତୁ କି ମ୍ୟାନ୍ ବନୁ ଟିକେ କହ ତ ବାବା। କ'ଣ ବନବୁ? କ'ଣ ବନବୁ ତୁ? କ'ଣ ବନିବୁ କହୁଛି?
ଫ୍ଲେସ୍।
ପ୍ଲେସ୍।
ଫ୍ଲେସ୍, ଫ୍ଲେସ୍।
ଫ୍ଲେସ୍। ଆଚ୍ଛା, ପିଲାମାନଙ୍କୁ କେତେ ନାଁ ଜଣା। ହଁ, ଆଉ କ'ଣ ବନୁ? ମୁଁ ଆଉ ମୁଁ ମୋତେ କ'ଣ ବନବୁ?
ବ୍ଲାକ୍ ବିଡୋ ବନେ, ନହେଲେ ୱଣ୍ଡର ଓମେନ୍ ବନେ। କେତେ ପାୱାରଫୁଲ।
ହୁଁ ହୁଁ ତୁ ସେ କେତେ ହଁ।
ଫ୍ଲାସ୍ କଣ କହି ମମି, ସେ ଏତେ ସ୍ପିଡ ଧାଉଁছে। ତାକୁ ନାଇଁ ଆମେ ଇନି ଇନି କରିବାକୁ ଆମେ ଦେଖାଯିବ।
ଆଚ୍ଛା ଗୁଗି, ମୋତେ ତୁ କ'ଣ ବନଉବୁ?
ମୁଁ ସ୍ପାଇଡରମ୍ୟାନ୍।
ତୁ ସ୍ପାଇଡରମ୍ୟାନ୍? ଦେହଟା ଟିକେ ଠିକ୍। ସ୍ପାଇଡରମ୍ୟାନ୍ ଯଦି ବୋଇଲେ ତୁ ସେ ଯେଉଁ ଟିକେ ଥଣ୍ଡା ହେଲା ପରେ ମମି ମୋତେ ଥଣ୍ଡା ହେଇଗଲା, ଏମିତି କାହିଁକି କାନ୍ଦୁଥିଲୁ? ସ୍ପାଇଡରମ୍ୟାନ୍ ଷ୍ଟ୍ରଙ୍ଗ ପୁରା ରହିବାକୁ ପଡ଼ିବ ଗୁଗି।
ବରଂ ଛୋଟ ନା।
କିଏ କିଏ?
ସ୍ପାଇଡରମ୍ୟାନ୍।
ହୁଁ ଗୁଗି, ଗୁଗୁ।
ଆଉ ସ୍ଲିପର କଣ କହିବା ଆମେ? ସ୍ଲିପର ଡେଡପୁଲ।
ଡେଡପୁଲ। ଆଉ ତୁ ଗୁଗି? ଗୁଗି ହକ୍ ହେଇଯିବ।
ତୁ ସୁପରମ୍ୟାନ ବନିଯାଉନୁ। ସୁପରମ୍ୟାନ କେତେ ଦୂର।
କିଏ, ମୁଁ ବନିଯିବି? ମୁଁ ସୁପରମ୍ୟାନ୍ ବନିବି। ଆଉ ବ୍ୟାଟମ୍ୟାନ୍ କିଏ ବନିବ?
ବ୍ୟାଟମ୍ୟାନ।
ସେ ଆଭେଞ୍ଜର ନାହିଁ।
କିଛି ପାୱାର ନାହିଁ।
ହଁ।
ଖାଲି ଉଡ଼ି ପାରିବ।
ବୁଝିପାରିଲି। ତୋତେ ଗାଁ ଗଲେ ମାମା କ'ଣ କହିଛି? କାହ୍ନା ମାମା କ'ଣ କହିଛି ରେ ବାବା? କାହ୍ନା ମାମା ତୋତେ କ'ଣ କହିଛନ୍ତି? କ'ଣ କହିଛି ମାମା? ହଁ। ଓ, କାହ୍ନା ମାମା କାହାକୁ ବାଡ଼ଉଛି? ତୋତେ କାହ୍ନା ମାମା ବାଡ଼ଉଛି, ଶ୍ରୀପଦକୁ ଭଲ କହୁଛି। ହେଲେ ମାମାକୁ ପୁଲିସରେ ଦେଇଦା ନା।
ଆଉ ତୋତେ ମାମା ତୋତେ ଖରାପ କହିଲା, ଶ୍ରୀପଦକୁ ଭଲ କହିଲା ମାମା? କୋଉଠି ଶୁଣିଥିଲୁ ରେ ବାପା? ତୋତେ ସେ କେତେବେଳେ କହୁଥିଲା?
ସ୍ୱପ୍ନରେ।
ସ୍ୱପ୍ନରେ ରେ ବାବା? ଆଉ ତୁ ବୋଉଲ ଭଲ ଥିଲୁ, ତୋତେ କହିଥିଲା ମାମା? ମିଛ କଥା ଯାହା କାଣେ କହୁଛି ନା, ଯେମିତି କୃଷ୍ଣା ନାଟକ କରୁଛି ସେ ଟାଇପ୍ର ନାଇଁ ରେ ବାବା? କୃଷ୍ଣା କୃଷ୍ଣା ଲୀଳା ରଚଉଛି ନାଇଁ? କାହ୍ନା ମାମାକୁ କାହ୍ନା ମାମା, କୃଷ୍ଣାକୁ କୃଷ୍ଣା, ଦି ଜଣ ଯାକ। ତ ଏବେ ସନ୍ଧ୍ୟା ବି ହେଇଗଲାଣି ଦେଖନ୍ତୁ, ଆଉ ତା ବାବା ବି ଆସିଗଲେଣି। ତ ଏବେ ଦୁଇ ଜଣଙ୍କୁ ଧରିକି ମୁଁ ଯିବି ଡକ୍ଟର ପାଖକୁ। ଗୁଗୁ, ଏ ଗୁଗି, ଏ ଗୁଗି, ଗୁଗି, ଗୋଟେ ବାବା ଆସିଲାଣି, ଯା ମେଡ଼ିକାଲ ଭାଇ ସହିତ ମିଶିକି ଯା। ତୁ ହେଲେ ଯା, ଦେଖିକି ଆସୁ। ତୋତେ ହେଲେ ବି ଟିକେ ଥଣ୍ଡା ହେଇକି ଖାସ ହେଉଛି, ଯା ଚାଲେ। ଆଉ ମିଶିକି ଯିବା ସମସ୍ତେ। ଆଁ, କ'ଣ କ'ଣ? ମୁଁ ଯାଇକି ଆଇବି? ତୋତେ ଥଣ୍ଡା ହେଇଛି, ମୁଁ ଯାଇକି ଆଇବି କ'ଣ କରିବି ରେ? ଭାଇ କି ତୋତେ ଦୁଇ ଜଣ ଯାକ ହେଇଛି ପରା। ଚାଲ, ଦୁଇ ଜଣ ଯା ଯିବ, ଚାଲ। ତୋତେ ଟିକେ ଟିକେ ହେଇଛି, ଚାଲ ଚାଲ, ଯାଇକି ଦେଖିକି ପଳେଇ ଆସିବା, ଭଲ ହେଇଯିବ ମୋ ପିଲା। ଆଉ ଶୋବୁ ତୁ ଏଇଠି? ଆଉ ତୋତେ ତାଲା ପକେଇକି ଆମେ ପଳେଇବୁ ନା? ଆଁ, ଓ ମମି, କ'ଣ କ'ଣ? କାହିଁରେ ଲଗେଇବିନି? କାହିଁ କାହିଁରେ ଲଗେଇନି ରେ? ବାଉଳି ହେଉଛି। ଉଠରେ ଗୋଗି। ନାଇଁ ମୋ ପିଲା, ସୁନା ପିଲା, ଉଠ ଉଠ ପଡ଼େ, ଯିବା, ଉଠ ଯା ବାବା, ରଖିଦେ। ଇଏ କରେ, କ'ଣ କହୁଥିଲେ, ଇଏ ଲଗା। ତ ମୁଁ କାଙ୍କଡ଼ ଭାଜିବି କହୁଥିଲି, କିନ୍ତୁ ଚିପ୍ସ ବନେଇଦେଲି କାଙ୍କଡ଼କୁ। ତ ସ୍ୱାଧୀନ କହିଲା, ମମି, କାଙ୍କଡ଼ ତା ସହିତ ଟିକେ ଫୁଲକୋବି ମିଶେଇକି ଚିପ୍ସ କରିଦେ, ମୋତେ ଖାଇବାକୁ ଟିକେ ଭଲ ଲାଗୁଛି। ତ ମୁଁ ସେଥିପାଇଁ ବନେଇଦେଲି ପିଲାମାନଙ୍କ ପାଇଁ, କାହିଁକିନା ଟିକେ ସେମାନଙ୍କୁ ମାନେ ସ୍ୱାଧୀନକୁ ବି ଜ୍ୱର ପଳେଇ ଆସିଲା, ତା ସହିତ ଗୁଗିକୁ ବି ଜ୍ୱର, ଥଣ୍ଡା, ଖାସ। ତ ଦୁଇ ଜଣ ଯାକ ଡକ୍ଟରଙ୍କ ପାଖକୁ ଦେଖେଇକି ଆସିଲି, ମେଡ଼ିସିନ ବଗେରା ସବୁ ନେଇକି ଆସିଛି। ତ ଡକ୍ଟର କହିଲେ କ'ଣ ନା ଗୁଗିକୁ ନା ଟିକେ କଫ ଅଛି, କିନ୍ତୁ ସ୍ୱାଧୀନର ନର୍ମାଲ୍ ଠିକ୍ ହେଇଯିବ। ତ ମେଡ଼ିସିନ ପିଲାମାନଙ୍କୁ ଖୁଆଇ ସାରିଲା ପରେ ଦେବି। ତ ଗୁଗି କେତେବେଳୁ ଜ୍ୱର ବି ଥିଲା, ତ ମୁଁ ଭାବିଲି ଚାଲ ଟିକେ ଖୁଆଇକି ଦେଇଦେବି।
Bye bye, good night.
ସ୍ୱାଧୀନ ମେଡ଼ିସିନ ଖାଇସାରିଲାଣି, ତାକୁ ନିଦ ବି ଆସିଲାଣି, ଆଉ ଗୁଗିର ମସ୍ତି ଚାଲିଛି, ମେଡ଼ିସିନ ବି ସେ ଖାଇଛି। ତ ଚାଲନ୍ତୁ, ପୁଣି ମିଶିବି ଆଉ ଗୋଟେ ଭିଡ଼ିଓ।